ମମିତାଙ୍କୁ ଜିଲ୍ଲାବାସୀଙ୍କ ଶ୍ରଦ୍ଧାଞ୍ଜଳି। ସଂଘ ମାରୁତି ସଂଗଠନ ପକ୍ଷରୁ ମମିତାଙ୍କ ପାଇଁ ଦୀପାବଳୀରେ ଦୀପଟିଏ ଦାନ କରିବାକୁ ଜିଲ୍ଲାବାସୀଙ୍କୁ ନିବେଦନ କରାଯାଇଛି। ଆଜି ସ୍ଥାନୀୟ ପ୍ରୋଗ୍ରେସ ଇନ୍ ସମ୍ମିଳନୀ କକ୍ଷରେ ଆୟୋଜିତ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ମମିତାଙ୍କ ପାଇଁ ଜିଲ୍ଲାର ସମସ୍ତ ମହିଳାମାନେ ନିଜ ଦୁଆର ଆଗରେ ମମିତାଙ୍କ ଉଦ୍ଦେଶ୍ୟରେ ଦୀପ ପ୍ରଦାନ କରିବାକୁ ଅନୁରୋଧ କରିଛନ୍ତି। ସହରର ବରିଷ୍ଠ ଆଇନଜୀବୀ ଶ୍ୟାମା ଓମ୍ ପ୍ରସାଦ ମିଶ୍ରଙ୍କ ପୌରାହିତ୍ୟରେ ଆୟୋଜିତ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ଦୀପାବଳି ସନ୍ଧ୍ୟାରେ ସହରର ବିଜୁ ପଟ୍ଟନାୟକ ଛକଠାରେ ସହରବାସୀ ମମିତାଙ୍କ ଉଦ୍ଦେଶ୍ୟରେ ଦୀପ ପ୍ରଦାନରେ ସାମିଲ ହେବାକୁ ଆହ୍ୱାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅଧିକରୁ ଅଧିକ ସଂଖ୍ୟକ ଜନସାଧାରଣ ଯୋଗଦେଇ ନାରୀ ସୁରକ୍ଷା, ନାରୀ ସଶକ୍ତିକରଣ, ନାରୀଙ୍କ ସମ୍ମାନ, ନାରୀଙ୍କୁ ଆତ୍ମନିର୍ଭରଶୀଳ କରିବା ତଥା ନାରୀମାନଙ୍କୁ ସାମାଜିକ, ଆର୍ଥିକ, ସାଂସ୍କୃତିକ ଓ ରାଜନୈତିକ କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ପ୍ରେରଣା ଯୋଗାଇବା ସହ ଦୀପ ଯଜ୍ଞରେ ସାମିଲ ହେବାକୁ ଅନୁରୋଧ କରାଯାଇଛି। ତେବେ ଏହି ଦୀପ ଯଜ୍ଞ ପାଇଁ ସଂଘ ମାରୁତି ଅନୁଷ୍ଠାନ ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଥିବା ଆଇନଜୀବୀ ଶ୍ୟାମା ଓମ୍ ପ୍ରସାଦ ମିଶ୍ର ସୂଚନା ଦେଇଛନ୍ତି।
ମମତା ମେହେର ଆଉ ଆମ ଗହଣରେ ନାହାନ୍ତି, ହେଲେ ତାଙ୍କର ଆତ୍ମାର ସଦ୍ଗତି ପାଇଁ, ତାଙ୍କର ଆତ୍ମାର ଶାନ୍ତି ପାଇଁ ଆସନ୍ତୁ ଆମେ ସମସ୍ତେ ଏହି ଆୟୋଜନ କରିବା ଯେ ଦୀପାବଳି ଦିନ ସନ୍ଧ୍ୟାରେ ସାରା ରାଜ୍ୟବାସୀ, ସାରା ଦେଶବାସୀ ନିଜ ଘର ଆଗରେ, ନିଜ ଅନୁଷ୍ଠାନ ଆଗରେ ଆମେ ଗୋଟିଏ ଗୋଟିଏ ଦୀପ ଜାଳିବା ଏବଂ ଈଶ୍ୱରଙ୍କୁ ପ୍ରାର୍ଥନା କରିବା ଯେ ହେ ଈଶ୍ୱର, ଆପଣ ଦିବଙ୍ଗତ ଭଉଣୀ ମମିତା ମେହେରଙ୍କର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ।
Bureau report, Nilachal news.